ସୁନ୍ଦରର ରହସ୍ୟ ପଚାରିବାରୁ ସେମାନେ କହିଲେ କି ଆମେ ଏଇଟାକୁ ଖାଇ ଖାଇ ଆମର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି।
ଆଙ୍କରି ପାଇଁ ନାଁଟା ହେଇଛି କଣ୍ଢେଇ ଛକ ବୋଧେ, କଣ୍ଢେଇ
ବାବା ଏଇ ସବୁ ଆମ ଦେଇଦେ। ବର୍ତ୍ତମାନ ଅଣ୍ଡା ତରକାରୀଟି ଆଜି ହବ, ସେଥିପାଇଁ ଏଠି ମସଲା ବଟା ହଉଛି ହେଲା। ପୁରା ଲାଇଫ ହ୍ୟାକ୍ସ ଚାଲିଛି ମସଲା ବଟାର। କିଛି ଆମ ଗ୍ରାଇଣ୍ଡର ଫ୍ରାଇଣ୍ଡର ଦରକାର ନାହିଁ। ଗ୍ରାଇଣ୍ଡର କଣ ଦରକାର? ଗ୍ରାଇଣ୍ଡର ଦୋକାନ ସବୁ ବୁଡ଼ିଯିବ ଏବେ ହେଲା। ଆଉ ଗ୍ରାଇଣ୍ଡର କମ୍ପାନୀ ସବୁ କିଛି ଚାଲିବନି। ତ ସକାଳ କାମ ସରିଲା, ଖାଇବା ପିଇବା ପାଇଁ କରିଦେଇକି ଏବେ ଆମେ ଯିବା ବସ୍ ଷ୍ଟାଣ୍ଡକୁ, କାହିଁକିନା ଗୋଟେ ଜିନିଷ ଆସିବାର ଅଛି ଆମର ଘରୁ। ତ ଚାଲ।
ତ ଏବେ ଆସିକି ଆମ ଷ୍ଟପେଜରେ, ମାନେ ଏଇଠି ବସ୍ଟା ରହେ, ତ ଏଠି ଆଇଛି, ଦେଖିବା ବସ୍ କେତେବେଳେ ଆସିବ। ଟାଇମିଂ ପାଖାପାଖି ହେଇଗଲାଣି, ଆସିଲେ ତା ପାଖରୁ ଜିନିଷ ନେଇକି ଯିବା ଆଉ।
ସେପଟେ ପଳେଇଚାଲ, ଏପଟେ ଛାଡ଼ିବ। ତ ଟାଇମ୍ ଏବେ 6:30। ଆମେ ଏବେ ବାହାରୁଛୁ ଯିବୁ ଟିକେ ମାର୍କେଟ, କାମ ଅଳ୍ପ ଅଛି, ସାରିକି ଆସିବା। ତ ଚାଲ।
ଆଉ ଛୋଟ ମାନେ ଅଳ୍ପ ଇଏ ବାଲା।
ତ ବର୍ତ୍ତମାନ ଆମେ ଆସି କଣ୍ଢେଇ ଛକରେ ରେଷ୍ଟ କରୁଛୁ, ରେଷ୍ଟ। ତ ଏଇଟା ହଉଛି ଟଣ୍ଡେଇ ଛକ। ଟଣ୍ଡେଇ ଆଙ୍କରି ପାଇଁ ନାଁଟା ହେଇଛି କଣ୍ଢେଇ ଛକ ବୋଧେ, କଣ୍ଢେଇ ଦିଟା କଣ୍ଢେଇ। ଆମ ରୁମ୍ ପାଖରେ ଏଇ କୋଳି ଗଛ ହେଇଛି ନା?
ରୁମ୍ ପାଖରେ ତ ହେଇଛି ଆଉ ଏଠି।
ବାବା ଏଇ ସବୁ ଆମ ଦେଇଦେ।
20 ଟଙ୍କା ହେ।
ତ ଏବେ ଆସିକି ରୁମ୍ରେ ଆମର ଆଜି ଆସିଥିଲା ସେ ଘରୁ ଜିନିଷ, ତ କ'ଣ କ'ଣ ଦେଇଛନ୍ତି ତାକୁ ଟିକେ ଖୋଲିଦେବା।
ଶାଢ଼ୀ।
ନା, ମୁଁ ଖାଇନି।
ବହୁତ ସାରା ଉପହାର ଆସିଛି।
ଚନାଚୁର ଦେଇଛନ୍ତି, ଛତୁଆଟା ବି ଦେଇଛନ୍ତି। ଖାଉ ଇଏ ୟା ଭିତରେ। ଆକ୍ଚୁଆଲି ଏଇ ଯୋଉ ଜିନିଷଟା ଆମେ ଆଣିଛୁ, ୟା ନାଁଟା କ'ଣ? ଜାମ୍ବ ଫଳ ନା କ'ଣ? ଜାମ୍ବରୋଳ ନା କ'ଣ? ଆଚ୍ଛା, ଇଏ ଆମ ଆଗରେ ଦୁଇ ଜଣ ସୁନ୍ଦରୀ ତରୁଣୀ ଏଇ ଜିନିଷଟା କିଣି, ତ ଆମେ ତାଙ୍କ ସୁନ୍ଦରର ରହସ୍ୟ ପଚାରିବାରୁ ସେମାନେ କହିଲେ କି ଆମେ ଏଇଟାକୁ ଖାଇ ଖାଇ ଆମର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। ସେଥିପାଇଁ ଆମ ଦେବ ସାର୍ଙ୍କୁ ମୁଁ କହିଲି କି ସାର୍, ଆଉ ନେଇ ଚାଲନ୍ତୁ, ଦେଖିବା ଆମର ବି କିଛି ଯଦି ସୌନ୍ଦର୍ଯ୍ୟ ବଢ଼େ। ସେଥିପାଇଁ ଆମେ ଆଣିଛୁ 5-10ଟା। 250 ଗ୍ରାମ କହିଥିଲୁ, ସେ ଖୁସି ହେଇକି 300 ଗ୍ରାମ ଦେଲା। ତ ଖାଇକି ଦେଖିବା କେତେ ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି।
ମାତ୍ର 20 ଟଙ୍କା।
ଜାମ୍ବରୋଳ ନୁହଁ, କ'ଣ ଗୋଟେ ନାସପାତି ତ ଅଲଗା ପ୍ରକାର। ଆମେ ଏଠି ଖାଇସାରିଲୁଣି, ମନେ ନଥିଲା ଭିଡ଼ିଓଟା କରିବାକୁ।
ମିଠା ଆଗକୁ ନିଆଯିବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।